ଦେଖନ୍ତୁ ଗାଇଜ୍, ଫାଇନାଲି ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ହେଇଛି। ତ ଚାଲନ୍ତୁ ଆମେ ଆଗକୁ ମାନେ ଇଲେକ୍ଟ୍ରିକ୍ ଆସିକି ନାହିଁ ଆପଣଙ୍କୁ ଦେଖିବା ଚେକ୍ କରିକି। ଚାଲନ୍ତୁ ଆଗେ ସୁଇଚ୍ ଅନ୍ କରିବା, ଚେକ୍ କରିବା ଆମେ। ଏବେ ଏଠି ସୁଇଚ୍ ଅନ୍ କରିଦିଆଯାଇଛି। ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ପୁରା ଲାଇଟ୍ ଜଳି। ଚାଲନ୍ତୁ ଗାଇଜ୍, ଏବେ ଆମେ ଆପଣଙ୍କୁ ଚାର୍ଜର କନେକ୍ସନ୍ କରିକି ଦେଖେଇବୁ। ଅନ୍ ଅଛି ନା? ଇଏ ଦେଖନ୍ତୁ ଗାଇଜ୍, ଇଏ ଦେଖନ୍ତୁ ଗାଇଜ୍, ଚାର୍ଜର ଆମେ ଗେଞ୍ଜି ଦେଇଛେ। ତ ମୋବାଇଲରେ କନେକ୍ସନ୍ କରିବା। ଇଏ ଆମର ସୁଇଚ୍, ଚାଲନ୍ତୁ ଅନ୍ କରିବା। ଇଏ ଦେଖନ୍ତୁ ଗାଇଜ୍, ଫାଇନାଲି ଆମେ ମୋବାଇଲକୁ ବୋର୍ଡ଼ରେ ଗେଞ୍ଜିକି ପୁରା ଆମର କନେକ୍ସନ୍ ପୁରା ସଫଳ ସହିତ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟିଏ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ମୁଁ ଏ ଘରକୁ ଆଜି ଲାଇନ୍ କେମିତି ନେମି, ଚାଲନ୍ତୁ ଆମର ସେଇ ବ୍ଲଗ୍କୁ ଷ୍ଟାର୍ଟ କରିବା ଗାଇଜ୍। ମୁଁ ଶୁଭାକର, ଆପଣ ଯେମିତି SKT Odia channel. ତ ଚାଲନ୍ତୁ ଆମର ମିଶନକୁ ଆଜି ଷ୍ଟାର୍ଟ କରିବା। ଆଜି ମୁଁ ହେଉଛି ଇଲେକ୍ଟ୍ରିକ୍ ମ୍ୟାନ୍ ଘରେ। ତ ସେଦିନ ତ ଆଗରୁ ଭିଡ଼ିଓ କାର୍ଡ଼ ଦେଖିଥିବେ କେମିତି ଆମେ ଭଣଜା ଘରେ ଇଲେକ୍ଟ୍ରିକ୍ କାମ କରିଥିଲେ, କିନ୍ତୁ ଆଜି ମୁଁ ମୋ ନିଜ ରୁମ୍ରେ ଗାଇଜ୍, ଏହି ରୁମ୍ରେ ମୁଁ ନିଜେ ଆଜି ୱାରିଂ କରିବି। ତ ଏଇଠିକୁ ମୁଁ ତାର ଆଣିବି। ଏଠି ତ ସବୁ ବିଖରା ହେଇକି ପଡ଼ିଛି ପଥର, ମାନେ ଆମର ଇଟା ଫିଟା ସବୁ, ତାକୁ ଆଜି ମୁଁ ସଜାଡ଼ିବି ଗାଇଜ୍। ତ ତା ପାଇଁ ବ୍ୟବସ୍ଥା କରିବି। ତ ଚାଲନ୍ତୁ ସବୁ ଖୋଜିବା ଆମ ପାଖରେ ଯେତିକି ସବୁ ଜିନିଷପତ୍ର ଅଛି କି ନାହିଁ। ତ ତା ପୂର୍ବରୁ ଆମକୁ ତାର ଖୋଜିତେ ପଡ଼ିବ, ଆଉ ସକେଟ୍ ଅଛି କି ନାହିଁ ଦେଖିବା ଚାଲନ୍ତୁ। ତ ଆଗରୁ ସେଇ ରୁମ୍ରେ ପାଖରେ ଥିଲା କିଛି, ମୁଁ ନିଜେ କାରିଗରୀ କରିଥିଲି। ତ ଚାଲନ୍ତୁ ଆମେ ଖୋଜିବା ଅଛି କି ନାହିଁ ଆମ ରୁମ୍ରେ। ଏଇଠି ଗାଇଜ୍, ଏଠି ଏବେ ଲାଇଟ୍ ଦେବି ଦେବା। ଦେଖନ୍ତୁ ଏ ଫ୍ୟାନ୍ ଗଲା, ଇଏ ଫ୍ୟାନ୍। ଏଇଠି ସବୁ ପାରାମାନେ ହଗି ଦେଉଛନ୍ତି। ଏଇଠି ମୁଁ ଶୋଇଲାରେ ମୋତେ ବହୁତ ଅସୁବିଧା ହେଉଛି ଗାଇଜ୍।
कहना क्या चाहते हो?
ଇଆଡ଼େ ଦେଖନ୍ତୁ, ଟାଙ୍କି ପୁଣି ହଗିକି ପୁରା କଚରା କରିଦେଇଛନ୍ତି। ଏଠି ବି ଏ ଝୁଡ଼ି ଫୁଡ଼ିରେ ସବୁ ହଗି ଦେଇଛନ୍ତି। ଏହି ଆମର କିଛି ଫ୍ୟାମିଲିର ସଦସ୍ୟମାନେ। ତ ଚାଲନ୍ତୁ ଆମେ ଖୋଜିବା। ଏଇଠି ସବୁ ଭାତ ହାଣ୍ଡି ସବୁ ଅଛି। ସେଥିପାଇଁ ମୋତେ ଏଇଠି ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି ରାତିରେ, କାରଣ ଠିକ୍ସେ ଭିଡ଼ିଓ ବି ରେକର୍ଡ଼ ବି କରିପାରୁନି। ତ ସେଥିପାଇଁ ବାହାରକୁ ଯାଇକି ରେକର୍ଡ଼ କରୁଛୁ ଗାଇଜ୍। ତ ସେଥିପାଇଁ ମୁଁ ସେପଟ ରୁମ୍କୁ ପଳେଇଯିବି। ଏଠିକାର ସେଟଅପ୍କୁ ସବୁ ଦେଖନ୍ତୁ। ମୁଁ ଆଜି ସେଠି ନୂଆ ସେଟଅପ୍ କରିବା ପାଇଁ ଚେଷ୍ଟା କରିମି। ତ ଇଲେକ୍ଟ୍ରିକ୍ କନେକ୍ସନ୍ କରିବି ସେଠି। ଚାଲନ୍ତୁ ଆମର ଏଇ ଡ୍ରମ୍ ଭିତରେ ଦେଖିବା, କିଛି ତାର ଫାର ମୁଁ ଆଗରୁ ରଖିଥିଲି, ତ ଦେଖାଯାଉ ଅଛି କି ନାହିଁ। ଚାଲନ୍ତୁ ଖୋଜିଲା ପରେ ହିଁ ଜଣାପଡ଼ିବ ଗାଇଜ୍। ତ ଚାଲନ୍ତୁ ଆମେ ଖୋଜିବା। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ଖୋଜିବା ସେ ଭିତରେ ଅଛି କି ନାହିଁ ସେସବୁ ଜିନିଷ। ତ ଚାଲନ୍ତୁ ଖୋଜିବା। ଇଏ ସେଇ ଗୋଟେ ବାଲ୍ଟି ଭିତରେ ଅଛି ସବୁ ଜିନିଷପତ୍ର। ତ ମୁଁ ଆଗରୁ ରଖିଥିଲି, ଏବେ ଅଛି କି ନାହିଁ ଚାଲନ୍ତୁ ଆମେ ଟିକେ ଦେଖିଦେବା। ଇଏ ଦେଖନ୍ତୁ, କିଛି ବୋର୍ଡ଼ ଆଗରୁ ଏଇ ରୁମ୍ରେ ଯେତେବେଳେ ୱାରିଂ ହେଉଥିଲା, ଆମେ ବାବୁ ସହିତ ମାନେ ଦୁଇ ଜଣ ଯେତେବେଳେ କରିଥିଲେ କାମ, ସେଇ ସମୟରେ ଏସବୁ ଆଣା ହେଇଥିଲା। ଏଇଟା ସବୁ ଆଗୁଆ କାମ ହେଇଥିଲା, ଯେତେବେଳେ ଆଉ ଜଣେ ଭାଇ ସେ ଏଇଥିରେ କାମ କରିଥିଲେ। ତ ଏସବୁ ଖୋଲି ଦିଆହେଇଛି। ତ ଚାଲନ୍ତୁ ଆମେ ଖୋଜିବା। ଇଏ ଦେଖନ୍ତୁ ଆମର ଚଟୁ ଗାଇସ୍, ତରକାରୀ ବାଡ଼ା ଚଟୁ। ଇଏ ହେଉଛି, ଏଥିରେ ଭାତ ବି ଛାଙ୍କି ପାରିବେ ଆଉ ପୁରୀ ବି ଛାଙ୍କା ହେଇପାରିବ, ମାନେ କଢ଼େଇରେ ଭାତ ବି ତ ହାଣ୍ଡିରେ ଛାଙ୍କି ପାରିବେ। ଆଉ ଏଠି କିଛି ଶୁଖୁଆ ଅଛି। ତ ଚାଲନ୍ତୁ ଗାଇଜ୍, ଆମେ ବର୍ତ୍ତମାନ ଏଠି କିଛି ତାର ପାଇଛେ, କିନ୍ତୁ ଇଏ ଦେଖନ୍ତୁ କାଚ ଗ୍ଲାସ୍, କାଚ ଗ୍ଲାସ୍ ଗାଇଜ୍। ଇଏ ଦେଖନ୍ତୁ ଆମର ବାର୍ଥଡେ ବୟ, ତାହେଲେ ସଞ୍ଜୁ ସାମସଙ୍ଗର ବାର୍ଥଡେ ହେଇଥିଲା, ସାନର ବାର୍ଥଡେ ହେଇଥିଲା ଏସବୁ। ଚାଲନ୍ତୁ ଆମେ କାଢ଼ିକି ଦେଖିବା ସବୁ କିଛି ଅଛି କି ନାହିଁ ସେ ଭିତରେ। ତ ଫାଇନାଲି ଗାଇଜ୍, ଆମେ କିଛି ତାର ପାଇଲେ ଯେ ଏସବୁ କିନ୍ତୁ ଛିଡ଼ି ଛୁଡ଼ା ଯାଇଛି, ପ୍ରବଳ ମାତ୍ରାରେ ଛିଡ଼ି ଯାଇଛି। ଦେଖନ୍ତୁ, ପୁରା ପ୍ରବଳ ମାତ୍ରାରେ ପୁରା ଛିଡ଼ି ଯାଇଛି ତାର। ବହୁତ ଦିନରୁ ଆଣା ହେଇଥିଲା ସେତେବେଳେ ହେଲା ମାନେ 2 ଟଙ୍କା 3 ଟଙ୍କା ଲେଖା ଆମର ମିଟର ଥିଲା। ତ ଏ ତାର ହେବନି ଗାଇଜ୍, ଏ ତାର ହେଇପାରିବନି। ଇଏ ଦେଖନ୍ତୁ, ଆମର ପୂର୍ବରୁ ରହି ଆସିଥିଲା ଆମର ଏଇ ଚଟୁରେ ଗାଇଜ୍ ଆମେ ବହୁତ ତରକାରୀ ଏବଂ ମାଆଙ୍କ ହାତ ତିଆରି ଖାଦ୍ୟ ଏ ଚୁଟିରେ ବାଢ଼ିକି ବହୁତ ଥର ଖାଇଛେ। ଚାଲନ୍ତୁ ଗାଇଜ୍, ଦେଖିବା ଏବେ। ଫାଇନାଲି ଗାଇଜ୍, ଆମକୁ ତାର ମିଳିଯାଇଛି ଯେଉଁ ତାରର ଆବଶ୍ୟକ ଥିଲା। ତଥାପି ଆକୁ ବହୁତ ଟେପ୍ ଚିପକା ହେଇଛି। ତ ଚାଲନ୍ତୁ ଆମେ ପରୀକ୍ଷା କରିବା ଏଇ ତାରରେ କରେଣ୍ଟ ଯାଉଛି କି ନାହିଁ। ତ ସେଥିପାଇଁ ଆମକୁ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଗାଇଜ୍, ମୁଁ ଏଠି କିଛି ତାର ସଂଗ୍ରହ କରିଛି, କିନ୍ତୁ ମୋତେ ଏମିତି ସକେଟ୍ ଦରକାର ଗାଇଜ୍। ଇଏ ତ ଭଣଜା ପାଖରୁ ଆଣିଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ସକେଟ୍ ଯାହା ମନେ ପଡ଼ୁଛି ସେ ସେପଟ ସାଇଡ଼୍ ରୁମ୍ ଆଡ଼େ ରଖିଥିଲି। ତ ଚାଲନ୍ତୁ ଆମର ସେଇ ଛେଳି ଗୁହାଳକୁ ଯିବା, ଯେଉଁଠି ଆମର ପରିବାର ସଦସ୍ୟମାନେ ରୁହନ୍ତି। ତ ଚାଲନ୍ତୁ ଆମେ ଯିବା ସେଠିକି। ଚାଲନ୍ତୁ ଗାଇଜ୍, ଇଏ ଆମର ସେଇ ପୁରୁଣା ଘରର କିଛି ଦୃଶ୍ୟ। ଏଇଠି ଆଗରୁ ବୋର୍ଡ଼ ଥିଲା ଗୋଟେ, ଏପଟ ସାଇଡ଼୍ରେ ବି ବୋର୍ଡ଼ ରଖିଥିଲି, ସେ ପଛ ସାଇଡ଼୍ରେ ବି ବୋର୍ଡ଼ ରଖିଥିଲି। କିନ୍ତୁ ଆଜି ଆମେ ଘର ଭିତରେ ଖୋଜିବା ଅଛି କି ନାହିଁ। ଇଏ ଆମର ସେଇ ଛେଳି ଗୁହାଳ, ଯେଉଁଠି ଆମର ପରିବାର ସଦସ୍ୟମାନେ ଏଇଠି ରୁହନ୍ତି ଗାଇଜ୍, ଏଇ ଭିତରେ। ଏଠିକାର ଦୃଶ୍ୟ ଆପଣଙ୍କୁ ଏବେ ତ ଠିକ୍ସେ ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ତଥାପି ଫ୍ଲାସ୍ ଲାଇଟ୍ ଅନ୍ କରିଦେଉଛି। ଦେଖନ୍ତୁ, ଏଇଠି ଆମର ପରିବାର ସଦସ୍ୟମାନେ ରହିଥାନ୍ତି। ତ ଚାଲନ୍ତୁ, ଏହି ବ୍ୟାଗରେ ମୋତେ ଯାହା ଜଣାପଡ଼ୁଛି ଥିଲା ବୋଧେ। ତ ଚାଲନ୍ତୁ ଆମେ ଖୋଜିବା ଏ ଭିତରେ ଅଛି କି ନାହିଁ। ତ ଚାଲନ୍ତୁ ଗାଇଜ୍, ଏଇଠି ଆମେ ଏବେ ଖୋଜିବୁ ଅଛି କି ନାହିଁ ଏଠି। ତ ଏଠି କିଛି ତାର ମିଳିଛି, ଦେଖାଯାଉ ଏ ତାର ଠିକ୍ସେ ହେଇପାରୁଛି କି ନାହିଁ। ବର୍ତ୍ତମାନ ଗାଇଜ୍, ଆମକୁ ଏଇଠି ଗୋଟେ ସକେଟ୍ ମିଳିଯାଇଛି। ଏ କାମରେ ୟୁଜ୍ ହେଇପାରିବ କି ନାହିଁ, ୟୁଜ୍ କଲା ପରେ ଯେଉଁଠି ଘାଣ୍ଟିବା, ମାନେ ଡିକ୍ଚିରେ ମା ଯେଉଁ ଘାଣ୍ଟନ୍ତି ଭାତ, ସିଝିଲା କି ନାହିଁ ଦେଖିବେ। ଏଠି ଗାଇଜ୍ ଆମର ଗୋଟିଏ ବହୁତ ଦୁର୍ଲଭ ବଲ୍ଟି ମିଳିଛି ଗାଇଜ୍। ଏଇ ବଲ୍ ବହୁତ ଟାଣ ଏବଂ ଇଏ ଠିକ୍ସେ ମାଟିରେ ଉଠେନି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ମାଟି ଦବି ଯାଉଛି ପୁରା। ଇଏ ହେଉଛି କିସ କର୍କ ବଲ୍ ଟାଇପ୍ର, କିନ୍ତୁ କର୍କ ବଲ୍ ନୁହେଁ। ଇଏ ପୁରା ମାଟି ପଥର ରକମ ବଲ୍ଟା। ଇଏ ହେଉଛି ଅଦ୍ଭୁତ ବଲ୍ ଗାଇଜ୍, ଅଦ୍ଭୁତ। ଚାଲନ୍ତୁ ଗାଇଜ୍, ଆମ ପାଖରେ ଯେତିକି ସବୁ ସାମାନ ଆମେ ଖୋଜିଲେ, ତ ଚାଲନ୍ତୁ ଆକୁ ଆମେ ଠିକ୍ସେ ୱାରିଂ କରିବା। ପ୍ରଥମେ ଆମକୁ ଏଇ ରେଡ଼୍ ତାରଟା ଦେଖନ୍ତୁ, ଏଇ ତାରଟିକୁ ଅବଶ୍ୟ ବହୁତ ଜାଗାରେ ତାକୁ ବ୍ଲାକ୍ ଟେପ୍ ମାନେ ଚିପକା ହେଇଛି, ତଥାପି ଏ ଚାଲିଯିବ। ସୁଇଚ୍କୁ ଖୋଲି ସାରିଛି। ଇଏ ଆମର ବହୁତ ମାନେ ଆଇକନିକ୍, ମାନେ କ୍ଲାସିକ୍ ସୁଇଚ୍। ଏବେ ଆସୁନି ବୋଧେ, କିନ୍ତୁ ଏଗା ପୂର୍ବରୁ ଆସୁଥିଲା। ହୋଲ୍ଡର, ମାନେ ଆମ ଘର ପାଖରେ ଗୋଟେ ନାଲିଆ ବାଲା ହୋଲ୍ଡର ଯେତେବେଳେ ଥିଲା, ସେହି ସମୟରେ ଏଇ ସୁଇଚ୍ ଆସିଥିଲା ଗାଇଜ୍। ଆକୁ ଆମେ ଏଥିରେ କନେକ୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଇ ରେଡ଼୍ ତାରକୁ ମୋଡ଼ି ଦିଆହେଇଛି, ପୁରା ଭଲ ଭାବରେ ମୋଡ଼ି ଦେଇକି କନେକ୍ସନ୍ କରିବା ଗାଇଜ୍। ଇଏ ସକେଟ୍ ତ ଆମର ଲାଇନ୍ ଏଇଠି, ମାନେ ଏଇଠିକୁ ଲାଇନ୍ ଯିବ ଏଇ ଜାଗାଟାକୁ, ମାନେ ଆମର ଏଇଠି ଲାଇନ୍ ଆସିବ ଡାଇରେକ୍ଟ। ଦେଖନ୍ତୁ, ଆକୁ ଭଲସେ ମୁଁ ଟେପ୍ ମାରିଦେଇଛି। ଇଏ ଆମର ଦେଖନ୍ତୁ ଦେଶୀ ଯୁଗାଡ଼। ତ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି କନେକ୍ସନ୍ କରିବା। ତ ପ୍ରଥମେ ଏଇଠି କନେକ୍ସନ୍ କରିବା। ଦେଖନ୍ତୁ, ଏଇଠି ପ୍ରଥମେ ଆକୁ ଏଇଠି କନେକ୍ସନ୍ କରାଯିବ, ତାପରେ ଆଉ ଗୋଟେକୁ ଆମେ ଏଇଠି ଦେବା। ଏଇଠି, ଏଠି ଗୋଟେ, ଏଠି ଗୋଟେ। ରେଡ଼୍କୁ ଏଇଠି ଦିଆଯିବ, ବ୍ଲାକ୍କୁ ଏଇଠି ଦିଆଯିବ। ତାପରେ ଡାଇରେକ୍ଟ ଏଇଠୁ ଏଇଠୁକୁ କନେକ୍ସନ୍ କରାଯିବ। ମାନେ ଡାଇରେକ୍ଟ ଦେଖନ୍ତୁ, ଏଇଠୁ ଏଇଠୁ ଡାଇରେକ୍ଟ କନେକ୍ସନ୍ କରାଯିବ। ଏଠି ଦିଆଗଲା ଗୋଟେ, ଏଠି ଗୋଟେ ଗଲା। ମାନେ ଇଏ ହେଉଛି ସୁଇଚ୍ ପାଇଁ, ସୁଇଚ୍ ଅନ୍ ହେବ ଏଇଠି ଗାଇସ୍। ଏଠି ସୁଇଚ୍ ଅନ୍ ହେବ, ଏଠି ଡାଇରେକ୍ଟ ଆସିବ ଲାଇନ୍। ତ ଚାଲନ୍ତୁ ଯଥା ଜଲ୍ଦି ଆମେ ଷ୍ଟାର୍ଟ କରିଦେବା। ଆଉ ଗୋଟେ ଗାଇଜ୍, ଏଠି ଏଇଠୁ ଡାଇରେକ୍ଟ କରିବା କନେକ୍ସନ୍। ଇଏ ହେଉଛି ଛୋଟ ୱାୟାର। ଇଏ ଦେଖନ୍ତୁ, ଆମର ଛୋଟ ୱାୟାର ହେଉଛି ଏଠି। ଗାଇଜ୍, ଇଏ ତ ରେଡ଼ି ହେଇଛି। ତ ଆମେ ଏଇ ପ୍ଲାଷ୍ଟିକ୍ ଡିବାରେ ଭଲ ଭାବରେ ବସେଇକି ବ୍ଲାକ୍ ଟେପ୍ ଗୁଡ଼େଇ ଦେବା। ତ ଚାଲନ୍ତୁ ଦେଖାଯାଉ। ତ ଗାଇଜ୍, ଏଇଠି ଆମେ ଗଣ୍ଠି ଦେଇଦେବା, ହେଲେ ସୁରକ୍ଷିତ ଭାବରେ ସେଠି ମାନେ ଆମକୁ ଆଉ ଅସୁବିଧା ହେବନି। ନହେଲେ ଆମେ ଧର ସେ ଭିତରେ ହେଲା ଆମେ କାମ କରୁଥିବା, କୌଣସି ପ୍ରକାର ମୋବାଇଲକୁ ଚାର୍ଜ ବସେଇଥିବା। ତ ପୂର୍ବରୁ ସେମିତି ମୋ ସହିତ ହୋଇଯାଇଛି। ମୁଁ କନେକ୍ସନ୍ କରିଥିଲି, ତ ଫିଷ୍ଟି କରିବା ସମୟରେ ଏମିତି ବାହାର ପର୍ଯ୍ୟନ୍ତ ସେପଟେ ଯେତେବେଳେ ଆମର ସେପଟ ସାଇଡ଼୍ରେ ଘର ଥିଲା, ତ ଏମିତି ଥିଲା ବୋର୍ଡ଼, ମାନେ ଗେଞ୍ଜା ହେଇଥିଲା ଲାଇନ୍ ବୋର୍ଡ଼ ଏକାଥରେ, ମାନେ ଚାର୍ଜର ଏକାଥରେ ଛିଡ଼ିଗଲା, ତା ପିନ୍ ଉଡ଼ିଗଲା ଏକାଥରେ, ଚାର୍ଜର ପିନ୍। ତ ସେଥିପାଇଁ କୌଣସି ଆମକୁ ଆଉ ନେକ୍ସଟ ଟାଇମ୍ ଅସୁବିଧା ହେବନି। ତ ଚାଲନ୍ତୁ, ଇଏ ତ ଆମର ପୁରା ୱାୟାର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ତାଙ୍କୁ କନେକ୍ସନ୍ କରିବା ଆଉ ଆପଣଙ୍କୁ ଦେଖେଇବା ଆମେ ଆମର ମିଶନରେ ସକ୍ସେସଫୁଲ୍ ହେଲେ କି ନାହିଁ। ତ ଚାଲନ୍ତୁ ଗାଇଜ୍, ଯିବା କନେକ୍ସନ୍ କରିବା ଏଇଠି। ଚାଲନ୍ତୁ ଗାଇଜ୍, ଇଏ ଆମର ୱାୟାର ରେଡ଼ି ଅଛି, ଏବେ ଏଇଠି କନେକ୍ସନ୍ କରିବା ଆମେ। ଗାଇଜ୍, ଫାଇନାଲି ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ହେଇଛି। ତ ଚେକ୍ କରିକି ଚାଲନ୍ତୁ ଆଗେ ସୁଇଚ୍ ଅନ୍ କରିବା। ଚାଲ ଗାଇଜ୍, ଚେକ୍ କରିବା ଆମେ। ଏବେ ଏଠି ସୁଇଚ୍ ଅନ୍ କରିଦିଆଯାଇଛି। ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ପୁରା ଲାଇଟ୍ ଜଳିଯାଇଛି ଗାଇଜ୍, ଏପଟେ ବି ଜଳୁଛି। ଚାଲନ୍ତୁ ଗାଇଜ୍, ଏବେ ଆମେ ଆପଣଙ୍କୁ ଚାର୍ଜର କନେକ୍ସନ୍ କରିକି ଦେଖେଇବୁ। ଅନ୍ ଅଛି ନା? ଇଏ ଦେଖନ୍ତୁ ଗାଇଜ୍, ଇଏ ଦେଖନ୍ତୁ ଗାଇଜ୍, ଚାର୍ଜର ଆମେ ଗେଞ୍ଜି ଦେଇଛେ। ତ ମୋବାଇଲରେ କନେକ୍ସନ୍ କରିବା। ଇଏ ଆମର ସୁଇଚ୍, ଚାଲନ୍ତୁ ଅନ୍ କରିବା। ଇଏ ଦେଖନ୍ତୁ ଗାଇଜ୍, ଫାଇନାଲି ଆମେ ମୋବାଇଲକୁ ବୋର୍ଡ଼ରେ ଗେଞ୍ଜିକି ପୁରା ଆମର କନେକ୍ସନ୍ ପୁରା ସଫଳ ସହିତ ହେଇଯାଇଛି। ତ ଚାଲନ୍ତୁ ଗାଇଜ୍, ଆଜିକାର ଏଇ ମିଶନକୁ ଆମେ ଏଇଠି ସମାପ୍ତ କରିବା। ଆଉ ସେପଟେ ନା ଘରେ ତ କନେକ୍ସନ୍ ହେଇପାରିବନି ଅନ୍ଧାରେ କାରଣ, ତ ଦିନ ବେଳେ ତାର ଆଉ ଗୋଟେ ବ୍ଲଗ୍ ବନେଇକି ଆପଣଙ୍କୁ ସେ ଘର ରୁମ୍ରେ କେମିତି ସଫାସୁତୁରା ହେଉଛି, କେମିତି ସେଠି ସେଟଅପ୍ ହେବ, ତା ଭିଡ଼ିଓରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ଆସିବା ପାଇଁ ଚେଷ୍ଟା କରିବି, ମାନେ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖିବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଗାଇଜ୍। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଏବେ ଯାଇକି ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗି ଦିଅନ୍ତୁ, କାରଣ ଆପଣମାନଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ ଗାଇଜ୍। ତ ଚାଲନ୍ତୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲ।